ଅବାଧରେ ଚାଲିଛି ଝିଅ ଚାଲାଣ, ତାହା ପୁଣି ଜନ୍ମକଲା ବାପା ମାଙ୍କ ଜାଣତରେ। ବାହାଘର ଆଳରେ ବାହାର ରାଜ୍ୟକୁ ବିକ୍ରି କରାଯାଉଛି ନାବାଳିକା ଆଦିବାସୀ ଝିଅଙ୍କୁ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଓ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ। ଏହି ଘଟଣାର ସତ୍ୟତା ପରଖିଥିଲା କନକ ନ୍ୟୁଜ୍ ଟିମ୍। ଦେଖିବା ଆମର ଏହି ରିପୋର୍ଟ।
ବାହାଘର ଆଳରେ ଚାଲିଛି ଅବାଧରେ ଝିଅ ଚାଲାଣ। ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ ଦେହୁରୀହତା ଟୋଲିଆ କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁରୁ ଝିଅମାନଙ୍କୁ ଚାଲାଣ କରାଯାଉଛି। ବିଭିନ୍ନ ହାଟମାନଙ୍କରେ ଘୁରି ବୁଲୁଛନ୍ତି ଦଲାଲ। ଆଉ ଆଖି ରହୁଛି କାହା ଘରେ ଅଛି ବଢିଲା ଝିଅ। କେଉଁ ବାପା ମା ଝିଅ ବାହାଘରକୁ ନେଇ ଚିନ୍ତାରେ ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରି ଅଳ୍ପ କିଛି ଅର୍ଥ ବିନିମୟରେ ନାବାଳିକା ଝିଅମାନଙ୍କୁ ରାଜସ୍ଥାନ, ଝାନ୍ସୀ ଓ ହରିୟାଣା ଆଦି ଅଞ୍ଚଳକୁ ଚାଲାଣ କରାଯାଉଛି।
ସାରେ କେଉଁ ଝିଅ ଭଲ ବୁଦ୍ଧି କିଏ କରୁଛି, କିଏ ଖରାପ ବୁଦ୍ଧି କରୁଛି, ଏଭଳିଆ କିଏ ଚରିତ୍ର ଖରାପ କଲେ ଏମିତି ମା ବାପା ଯିଏ ନ ସହି ନ ପାଇଲା ହେଳା ଛାଡ଼ି ଦଉ, ହଁ ବିକୁଛି। ଯେଉଁ କେଉଁ ଝିଅ ଠିକରେ ଯଦି ନ ରହିପାରୁଛି, ପଳେଇ ଆସୁଛି ବି ଦରକାର ବେଳେ।
ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ପହଞ୍ଚିଥିଲା ଦେହୁରୀହତାର ଶମ୍ଭୁନାଥଙ୍କ ଘରେ। କିଛି ମାସ ତଳେ ଶମ୍ଭୁ ତାଙ୍କର 16 ବର୍ଷର ନାବାଳିକା ଝିଅକୁ ସେଇ ଗାଁର ଜଣେ ଦଲାଲଙ୍କ ସହାୟତାରେ ଝାନ୍ସୀର ଜଣେ ଲୋକଙ୍କୁ ବାହା କରିଦେଇଥିଲେ। ଆଉ ଝିଅର ଦୁରାବସ୍ଥା ବିଷୟରେ ଜାଣିବା ପରେ ଘରେ ଚୁଲି ଜଳି ନଥିଲା, ମା ବାପାଙ୍କ ଆଖିରୁ ଲୁହ ଶୁଖି ନଥିଲା। କିନ୍ତୁ ସୌଭାଗ୍ୟବଶତଃ କିଛି ଦିନ ତଳେ ଶମ୍ଭୁଙ୍କ ଝିଅ ଝାନ୍ସୀରୁ ଖସି ଆସିଥିଲା। ଭୁବନେଶ୍ୱର ରେଳ ଷ୍ଟେସନରେ ପୁଲିସ ତାକୁ ଉଦ୍ଧାର କରି ଘରକୁ ପଠାଇଛି।
ଝାନ୍ସୀ ହରିୟାଣା କହିକିରି ସେ ଆମେ ଭଲ ପାଗରେ ବାହାଘର କରିଦେବୁ, ଝିଅ ଅସୁବିଧା ପାଇବନି, ଆଉ ତମେ ଭଲ ମନ୍ଦ ସବୁ ଖବର ଶୁଣିବ, ଏମିତି ଆମକୁ କହୁଛନ୍ତି। ଥରେ ଏଇ କଥା କହିକିରି ସେ ଝିଅକୁ ନେଇକିରି ବିକି ଦେଉଛନ୍ତି। ଆଉ
ସଭ୍ୟ ସମାଜରେ ଚାଲିଥିବା ଏଭଳି ଘୃଣ୍ୟ କାର୍ଯ୍ୟକୁ ବନ୍ଦ କରିବା ଲାଗି ଚାରିଆଡୁ ଦାବି ହେଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।